ତମ୍ବୁ କଟକର ମଉଡ଼ମଣି ରାଜାଧି ରାଜରାଜେଶ୍ୱର, ଯିଏକି 56 ପ୍ରକାରର ଭୋଗ ଖାଆନ୍ତି ବୋଲି 56 ଭୋଗୀ ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ସେ ଏତେ ପ୍ରକାରର ଖାଦ୍ୟ ଖାଇଲେ ମଧ୍ୟ ଯେହେତୁ ଆମର ଓଡ଼ିଆମାନଙ୍କର ଯେଉଁ ପଖାଳ ପ୍ରିୟ, ସାଧାରଣତଃ ଓଡ଼ିଶାର ଲୋକମାନେ ପଖାଳକୁ ଭଲ ପାଆନ୍ତି, ସିଏ ମଧ୍ୟ ଯଥା ଦେହେ ତଥା ଦେବେ, ମାନେ ଓଡ଼ିଆଙ୍କର ଠାକୁର ହିସାବରେ ମହାପ୍ରଭୁ ମଧ୍ୟ ପଖାଳ ସେବନ କରିଥାନ୍ତି। ଆମେ ଦିନବେଳା ପଖାଳ ଖାଇଥାଉ ଦ୍ୱିପହର ସମୟରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ, କିନ୍ତୁ କାଳିଆ ଠାକୁର ସବୁବେଳେ ତାର ବ୍ୟତିକ୍ରମ। ସେ ରାତି ସମୟରେ ସନ୍ଧ୍ୟା ଧୂପରେ ପଖାଳ ସେବନ କରିଥାନ୍ତି ଏବଂ ରାତ୍ରି ଶୟନ ପୂର୍ବରୁ ଯେମିତି ଭଲକିରି ତାଙ୍କର ରତ୍ନ ପଲଙ୍କରେ ନିଦ ଆସିବ, ସେଥିପାଇଁ ସେ ବଡ଼ ସିଂହାର ସମୟରେ ମଧ୍ୟ ତାଙ୍କୁ ପଖାଳ ଲାଗି କରାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଗୋଟେ ମାଟି ନିର୍ମିତ ପାତ୍ର ଓଳି ଅଛି, ତାକୁ ପଖାଳ ଓଳି ମଧ୍ୟ କୁହାଯାଏ। ଏଇ ପଖାଳ ଓଳିରେ ମହାପ୍ରଭୁଙ୍କୁ ପଖାଳ ଲାଗୁଥିବାରୁ ତା ନାମ ହେଲା ପଖାଳ ଓଳି। ପ୍ରଭୁ ଯେଉଁ ପଖାଳ ସେବନ କରିଥାନ୍ତି, ଯେଉଁ ଟଭା ପଖାଳ କହିଲେ, ଟଭା ଅର୍ଥ ଲେମ୍ବୁ ପଡ଼ିକିରି ଗୋଟେ ସ୍ୱତନ୍ତ୍ର ଭାବରେ ପଖାଳ, ତା ଦେହରେ ଜିରା ଏବଂ ଅଦା ତା ଦେହରେ ଦିଆଯାଇଥାଏ, ଛୁଙ୍କ ଦିଆଯାଇଥାଏ। ଚିପୁଡ଼ା ପଖାଳ ଅର୍ଥ ପାଣିରେ ଅଭଡ଼ାକୁ ରଖିକିରି ତାକୁ ଚିପୁଡ଼ିକିରି କାଢ଼ିକିରି ରଖାଯାଇଥାଏ, ତା ଦେହରେ ଶର୍କରା ମିଶ୍ରିତ କରାଯାଇଥାଏ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଦା ସବୁ ଦିଆଯାଇଥାଏ, ସେଟା ହେଲା ଚିପୁଡ଼ା ପଖାଳ। ତା ସମସ୍ତ ସବୁଥିରେ ଆନୁଷଙ୍ଗିକ ଭାବରେ ଦହିର ମଧ୍ୟ କ୍ରମ ରହିଥାଏ, ସର, ଖୁଆ, ଦହି ଏସବୁ ମଧ୍ୟ ପଡ଼ିଥାଏ, ଶର୍କରା ମଧ୍ୟ, ମିଷ୍ଟାନ୍ନ ମଧ୍ୟ ପଡ଼ିଥାଏ।
ମଲ୍ଲି ଫୁଲିଆ ପଖାଳ, ମଲ୍ଲି ଫୁଲ ପଡ଼ିଥିବ।
ମଲ୍ଲି ଫୁଲ ଏବେ ବର୍ତ୍ତମାନ ଗ୍ରୀଷ୍ମ ଅବକାଶରେ ମହାପ୍ରଭୁ ଯେହେତୁ ସୁବାସ ପ୍ରିୟ, ତେଣୁ ମଲ୍ଲି ଫୁଲଟିଏ ପଡ଼ିକିରି ଯେମିତି ଆମେ ଆମ୍ବ ନାସିଟିଏ ଭାଙ୍ଗିକିରି ପଖାଳ ଖାଉଛୁ, ମହାପ୍ରଭୁଙ୍କର ସେମିତି ମଲ୍ଲି ଫୁଲିଆ ପଖାଳ, ସୁବାସିତ ପଖାଳ, ଟଭା ପଖାଳ, ଘିଅ ପଖାଳ, ଚିପୁଡ଼ା ପଖାଳ, ଦହି ପଖାଳ, ଏମିତି ଅନେକ ପ୍ରକାର ପଖାଳ ମହାପ୍ରଭୁ ସେବନ କରିଥାନ୍ତି। ଆଉ ସିଏ ହେଉଛନ୍ତି ସବୁଠୁ ରସିକିଆ ଠାକୁର। ତେଣୁ ସେଇ ଯେଉଁ ପଖାଳ, ସେ ପଖାଳ ମହାପ୍ରଭୁଙ୍କର ଅଭଡ଼ା ବଜାରର, ଆନନ୍ଦ ବଜାରର ପଖାଳ ଯେତେବେଳେ ମନେ ପଡ଼େ, ଗୋଟେ ଭକ୍ତର ପାଟି ସାଧାରଣତଃ ଲାଳାୟିତ ହେଇଯାଏ ଯେ ମହାପ୍ରଭୁଙ୍କର ଯେଉଁ ପଖାଳ। ଆମର ଏଠି ଯେତେବେଳେ ଭୋଜି ଭାତ ହୁଏ, ସେତେବେଳେ ଦହି ପଖାଳ ବୋଲି ମଧ୍ୟ ଗୋଟେ ଆଇଟମ ହେଇଥାଏ, ଗୋଟେ ଅନ୍ନ ରସାବଳି ମଧ୍ୟ ହେଇଥାଏ। ସାଧାରଣତଃ ଲୋକ ଭାବିଥାନ୍ତି ଯେ ପଖାଳ ହେଉଛି ପାଣି ପୁରେଇ ଭାତ ଖାଇଦେବେ ପଖାଳ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ପଖାଳ, ଏଥିରେ ଅନେକ ପଇସା, ମାନେ ରାବିଡ଼ି ଠାରୁ ମଧ୍ୟ ଆହୁରି ଦୁର୍ମୂଲ୍ୟ ହେଇଥାଏ ତା ଦେହରେ।
ଘିଅ ପଡ଼ିଥାଏ ପଖାଳରେ, ଘିଅ, ଇଏ ତ ଗୋଟେ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ, ଓଡ଼ିଆରେ ଗୋଟେ ଉକ୍ତି ଅଛି, ପଖାଳ ଭାତରେ ଘି ତମ ବାପା ଖାଇଥିଲା କି? କିନ୍ତୁ ଆମେ ସେତେବେଳେ କହୁ, ହଁ, ଆମ ବାପା ଖାଇଥିଲେ, କାହିଁକି ନା ଆମର ବାପା ହଉଛନ୍ତି ନିଜେ ହଉଛନ୍ତି ମହାପ୍ରଭୁ ମାଲିକ। ତେଣୁ ସିଏ ଯେତେବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ।